ବାବୁଲାଇ, ତାପରେ କୋଉଠି କ'ଣ ପାଳି ପଡ଼ିବ?
ତାପରେ ପାଳି କୋଉଠି ପଡ଼ିବ କଣ ଏମିତି କହିହବ?
କହିହବନି?
ନା।
ଆଜି ପ୍ରୋଗ୍ରାମ ସରିଲା?
ହଁ, ପ୍ରୋଗ୍ରାମ ଶେଷ ଆଜି।
କୋଉଠିକି ଯିବା?
ଯିବୁ ଶରଣକୁଳ।
ଶରଣକୁଳ ଯିବା?
ହଁ।
ହଉ ଆଉ।
ମିଟୁ ବାବୁଙ୍କୁ ଟିକେ ପଚାରିଦିଅ।
ମୋଟା ସରିଲା। ଆଜି ପ୍ରୋଗ୍ରାମ କୋଉଠି?
ମୋଟାରେ ମୋଟା।
ପ୍ରୋଗ୍ରାମ ଆମର ଅଛି ଢେଙ୍କାନାଳ।
ହଁ।
ବାହାରିଲୁ ବର୍ତ୍ତମାନ, ବାହାରି ପହଞ୍ଚି ଯାହେଲେ ଗାଁରେ ପହଞ୍ଚିବୁ, 9ଟା ଆସି ପହଞ୍ଚିବୁ। 2-3 ଘଣ୍ଟା। ମୁଁ ଆଣିଛି ତ।
ବର୍ତ୍ତମାନ ଆମେ ଶାନ୍ତି ଶୃଙ୍ଖଳାରେ ମା ଦଣ୍ଡକାଳୀ କୁମାରୀପାରି ଯାତ୍ରା ଉପଭୋଗ କଲୁ ଆଉ ସବୁ ଦର୍ଶକଙ୍କ ମନ ବି ବହୁତ ଖୁସି। ବର୍ତ୍ତମାନ ଆମେ ବିଦାୟ ରଜନୀରେ ଫେରି ଯାଉଛୁ ଆମ ଗ୍ରାମକୁ। ତାପରେ ଆଜି ସଂକ୍ରାନ୍ତି ଉପଲକ୍ଷେ ଯିବୁ ଆଠଗଡ଼, ଆଠଗଡ଼ରେ ପ୍ରୋଗ୍ରାମ ହେବ। ତଥାପି ଏ 13 ଦିନର ମାହୋଲ ବହୁତ ଖୁସି ଲାଗିଲା।
ପ୍ରୋଗ୍ରାମ ସରିଲା?
ହଁ, ପ୍ରୋଗ୍ରାମ ସରିଲା।
ଏଇଟା କୋଉ ଗାଁ?
ଏଇଟା ମାଳ ବେଲପଡ଼ା କୁମାରୀପାରି। ଗତ ବର୍ଷ ବି ଆସିଥିଲୁ, ଏ ବର୍ଷ ଆସିଛୁ। ଭଲ ଭଲରେ ଭଲରେ ମାଆଙ୍କ କୃପାରୁ ଯାତ୍ରା।
ଆଜିର ମାହୋଲ ବି ଭଲ ଅଛି, ଆଜିର ମାହୋଲ ଭଲ ଅଛି।
ଆଜି ତ ବିଦାୟ ରଜନୀ ଆଉ।
ବିଦାୟ ରଜନୀ।
ଆଜି ପୁଣି 4 ଦିନ ଢେଙ୍କାନାଳ ଆଉ।
ଆଜି
ହଁ।
ଆଜି ସୁବିଧା ଦେଖିକି ବସିବ,
ଦେଖନ୍ତୁ, ଆମର ଟେଣ୍ଟ ବର୍ତ୍ତମାନ ସରିଛି। ପୁରା ଜୋସ୍ ଦେଇକି ଟେକୁଛନ୍ତି ସମସ୍ତେ। ଏ ଭାଇ ଆମର ଅଛନ୍ତି ଡ୍ରାଇଭର। ଇଏ ବି ଅଲରାଉଣ୍ଡର, ସମସ୍ତଙ୍କୁ ମାନେ ଇଏ ହେଲ୍ପ କରିଥିଲେ 13 ଦିନ ଯାକ। ଆଉ ଆଜି ଆମେ ବିଦାୟ ରଜନୀ ନେଇକି ଯାଉଛୁ ଗାଁକୁ, ତଥାପି ପ୍ରୋଗ୍ରାମ ଅଛି।